ଆଜିର ଭିଡ଼ିଓଟା ଖାସ କରି ଆମ GP lab staff ଆଉ SHG ମାମାନଙ୍କ ଲାଗି। ଆପଣମାନଙ୍କ କମେଣ୍ଟସ୍ ଉପରେ ଏକା ଏ ଭିଡ଼ିଓଟା ଆଜି ବନେଇଛେ, ଆପଣମାନଙ୍କ ରିକ୍ୱେଷ୍ଟ ରଖିକରି। ଚାଲୁନ୍ ଷ୍ଟାର୍ଟ କରିବା। ସମସ୍ତଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ। ଆଜି ଆମେ ନୂଆ SHG resolution ଖାତା, ଯେନ୍ଟାକି ଆମେ ଏବେ ଚଲଉଛୁଁ ସମସ୍ତେ, ସେଟା ଆମେ ଦେଖମା। ଫାର୍ଷ୍ଟ ଆମେ ପୁରୁଣାଟା ଲେଖିଥିଲା, ଏବେ ନୂଆ ଖାତା ପଲେଇ ଆସିଛି ପ୍ରସ୍ତାବ ହିସାବରେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ବିନା ସ୍କିପ୍ରେ ଭିଡ଼ିଓଟା ଦେଖୁନ୍, ସବୁ ବୁଝିପାରିବେ। ତ ଫ୍ରେଣ୍ଡସ୍ ମାନେ, ଫାର୍ଷ୍ଟ ଆମେ ଅଧିବେଶନ ବିବରଣୀ ଦେଖମା। ସ୍ୱୟଂ ସହାୟକ ଦଳର କୋଡ୍ ନମ୍ବର ଆଉ ତା ନାଁ ଦେଇଦେଲି। ତାପରେ ଏବେ ଅଧିବେଶନ ନମ୍ବର, ଯେତେ ମିଟିଂ ନମ୍ବର ଆପଣ ଦେଇଦେବେ, ତାରିଖ ଦେଇଦେବେ 2/3/2023। ତାପରେ ସ୍ଥାନ ବାପୁଜୀ ପାଠାଗାର, ସଭା ଆରମ୍ଭ ସମୟ, ସଭା ଶେଷ ସମୟ, ଯେନ୍ ଡେଟ୍ରେ ଆପଣମାନେ ଯେତେ ବଜେ ତାର ମାନେ ସଭା ଆରମ୍ଭ କଲେ, ଶେଷ କଲେ ଲେଖିବେ, ଆଉ ସଭାନେତ୍ରୀର ନାଁଟା ଲେଖିବେ, ଦଳର ସମୁଦାୟ ସଦସ୍ୟ ସଂଖ୍ୟା, ତାପରେ ଉପସ୍ଥିତ ସଭ୍ୟ ସଭ୍ୟ ସଂଖ୍ୟା, ସମୁଦାୟ ଅନୁପସ୍ଥିତ ସଭ୍ୟ ସଭ୍ୟ ସଂଖ୍ୟା। ତ ଏଇ ହିସାବରେ ଡେସ୍କ ପୂରଣ ଯେନ୍ତା ଅଛି ଆପଣମାନେ ଦେଖୁନ୍, ସମୁଦାୟ ଦଳର ସଭ୍ୟା 11 ଜଣ, ଅନୁପସ୍ଥିତି ଥିଲେ ଜଣେ ଆଉ ଉପସ୍ଥିତ ଥିଲେ 10 ଜଣ। ତାପରେ ତଲକେ ଆମା ପୂର୍ବ ସଭା ପ୍ରସ୍ତାବ ଅନୁଯାୟୀ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା। ତଲେ ନମ ସଞ୍ଚୟ ସମ୍ବନ୍ଧୀୟ ଜମାକାରୀ ସଂଖ୍ୟା କେତେ ଜଣ? 11 ଜଣ। ମୋଟ ଜମା ହେଉଛି 100 ଟଙ୍କା ଲେଖାଏଁ 1100। ତାପରେ ତଲେ ଦେଖୁନ୍ ଋଣ ଫେରସ୍ତ ସମ୍ବନ୍ଧୀୟ, ଋଣ ଫେରସ୍ତକାରୀଙ୍କ ସଂଖ୍ୟା 11 ଜଣ, ମୂଳଧନ ହେଉଛି 5556, ସୁଧ ହେଉଛି 500, ତ ଟୋଟାଲ କେତେ ହେଲା? 6056 ଟଙ୍କା ମୋଟ ଫେରସ୍ତ ପରିମାଣ। ଏଇଟା ତ ସରିଲା। ଏବେ ତଲକେ ଯିମା। ଖିଲାପିକାରୀ କେତେ ଜଣ? କିଏ ବି ନାଇଁନ, ସେଥିପାଇଁ ନାହିଁ ଲେଖିଲି। ତାପରେ କାରଣ କାଣା, ଆପଣ ଯଦି ଇ ଜାଗାରେ ଖିଲାପି ଅଛନ୍, ତାଙ୍କର କାରଣ କାଣା, ଘର ଅସୁବିଧା କି କାଣା, ଯାହା ବି ହେନ ମେନସନ୍ କରିଦେବେ। ତାପରେ ଇନ ଋଣ ବିବରଣୀ ଉପରେ ନିମ୍ନ ପ୍ରକାର ନିର୍ଣ୍ଣୟ କରାଗଲା। ସଭ୍ୟ ସଭ୍ୟାଙ୍କ ନାମ, କେତେ ଜଣ ଋଣ ନେଇଛନ୍ ତାଙ୍କ ନାଁ ଇନ ଏଇ ଜାଗାରେ ଲେଖିଦେବେ। ତାପରେ ଉଦ୍ଦେଶ୍ୟ, ସେମାନେ ବ୍ୟବସାୟ କରିବେ, କେଁ ବ୍ୟବସାୟ? ଛେଳି କିଣିବା ପାଇଁ ନେଇଛନ୍। ଋଣ ଆବେଦନ ପରିମାଣ, ଋଣ କେତେ ଟଙ୍କା ସେମାନେ ଆବେଦନ କଲେ? 30,000 ଟଙ୍କା, ଦୁଇ ଜଣ ମିଶିକରି 30,000 ଟଙ୍କା। ତ ଋଣ ମଞ୍ଜୁରୀ ପ୍ରଦାନ କେତେ କରାଗଲା? 30,000। ଋଣ ଫେରସ୍ତ କିସ୍ତି ପରିମାଣ 6ଟି କିସ୍ତିରେ ସେମାନେ ଋଣ ଫେରସ୍ତ କରିବେ। ସଂକଳ୍ପ ନାମ 7, ଜମା ଉଠାଣ ସମ୍ବନ୍ଧୀୟ ସୂଚନା। ତାପରେ ବ୍ୟାଙ୍କରେ ସଞ୍ଚୟ ପରିମାଣ ହେଉଛି 1111 ଜଣଙ୍କଟା। ବ୍ୟାଙ୍କରେ ଋଣ ଫେରସ୍ତ 23,720, ମହାସଂଘରେ ସଞ୍ଚୟ 50 ଟଙ୍କା, ମହାସଂଘ ଋଣ ଫେରସ୍ତ 6056 ଟଙ୍କା। ଖର୍ଚ୍ଚ କେତେ କଲେ? 200 ଟଙ୍କା। ଏଇ ମାସକୁ ଯେତେ ଯାହା ବି ଖର୍ଚ୍ଚ ହେଇଛେ, ହାତରେ ଅଛେ 50 ଟଙ୍କା, ଅନ୍ୟାନ୍ୟ ଦେୟ ନାହିଁ। ଏବେ ବ୍ୟାଙ୍କ ମହାସଂଘରୁ ଉଠାଣ 5 ଲକ୍ଷ ହେଉଛି ବ୍ୟାଙ୍କରୁ, ଲକ୍ଷେ ହେଉଛି ମହାସଂଘରୁ। ତାପରେ ଇ ଯାଏ ଦାୟିତ୍ୱ ଥିବା ସଭ୍ୟାଙ୍କ ନାମ, ଯିଏ ଦାୟିତ୍ୱ ବହନ କରିଛନ୍ ତାଙ୍କ ନାଁ ଦେଇଦେବେ। ତାପରେ କାର୍ଯ୍ୟକାରୀ ଦିବସ, ପ୍ରତିଦିନ ସେମାନେ ବ୍ୟବସାୟ କରୁଛନ୍ ତ ପ୍ରତିଦିନ ସେମାନଙ୍କର କାମ ଏକା ଚାଲବା। ସଂକଳ୍ପ ନାମ, ଆଜି ବୈଠକରେ ସମୁଦାୟ ଟଙ୍କା କେତେ ହେଲା? 1100 ଟଙ୍କା। ତାପରେ ପ୍ରାପ୍ତି କେତେ? 1100 ଟଙ୍କା ପ୍ରଦାନ ହେଇଛେ। ତାପରେ ଏବେ ଆମେ ବିବିଧ ଆଲୋଚନା, ଯାହା ବି ଆଲୋଚନା ହେଇଥିବା SHG ଆମର ମିଟିଂରେ, ମିଟିଂର ଆଲୋଚନାଟା ଆମର ମିଟିଂରେ ଏକା ରେଜୁଲେସନରେ ଲେଖିଦେମା, ଯେନ୍ତା ମିଟିଂ ଲେଖସନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏବେ ରେଜୁଲେସନ୍ ତ ଯେନ୍ତା ଲେଖସନ୍ ହେନ୍ତା ଏକା ଲେଖିବେ, ତଥାପି ମୁଇଁ ଆପଣମାନଙ୍କୁ କହିଦେଉଛେଁ ସାଧା ଗୋଟେ ରେଜୁଲେସନ୍ ହିସାବେ। ଆଦ୍ୟତା 2/3/2000 ତାରିଖ ଅପରାହ୍ନ ସମୟ 2ଟାରେ ଆମ SHGର ନାଁ ଏଇ ଜାଗାରେ ମେନସନ୍ କରିଦେବେ। ଆମ SHGର ବୈଠକ ଆରମ୍ଭ କରାଗଲା। ତାପରେ ବୈଠକରେ ସ୍ଥାୟୀ ସଭାନେତ୍ରୀ ଯିଏ ଥିଲେ କି ଅସ୍ଥାୟୀ ଥିଲେ, ସେ ଜାଗାରେ ଆପଣମାନେ ପଇସା ଲେନଦେନ କଲା ବେଳକୁ ସବୁବେଳେ ସ୍ଥାୟୀ ସଭାନେତ୍ରୀ ନାଁ ଲେଖିବେ, ଅସ୍ଥାୟୀ ସଭାନେତ୍ରୀ ସାଧା ବୈଠକ କଲେ ଆପଣମାନେ ଲେଖିପାରିବେ। ପ୍ରସ୍ତାବ ନମ୍ବର 1 ଦମା ହେଲା, ସଭାପତିତ୍ୱ କାର୍ଯ୍ୟକାରୀଟିକୁ ଆରମ୍ଭ କରାଗଲା। ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆରମ୍ଭ କରାଗଲା। ଏଇ ଜାଗାଟା ଆପଣମାନେ ସମସ୍ତେ ଅସ୍ଥାୟୀ ସଭାନେତ୍ରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆରମ୍ଭ କରାଗଲା ଲେଖିବେ। ଯଦି ଅସ୍ଥାୟୀ ସଭାନେତ୍ରୀ ଯେନ୍ ସଦସ୍ୟ ନାଁ ବି ଏଇ ଜାଗାରେ ମେନସନ୍ କରିବେ। ଏବେ ଲେଖମା ପ୍ରସ୍ତାବ ନମ୍ବର 1, ବ୍ୟବସାୟ ଭିତ୍ତିକ ଆଲୋଚନା। ଯେହେତୁ ଆମେ ପଇସା ଲେନଦେନ କରିଛୁ ତ ବ୍ୟବସାୟ କରବାର୍ ଲାଗି, ତ ସେଥିଲାଗି ଆମେ ବ୍ୟବସାୟ ଭିତ୍ତିକ ଆଲୋଚନା କର୍ମା ସେ ଜାଗାରେ। ପୂର୍ବ ବୈଠକର ବିବରଣୀମାନ ପଠନ କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଗଲା। ତାପରେ ଦେମା ପ୍ରସ୍ତାବ ନମ୍ବର 2, ଯେନ୍ ଯେନ୍ ମା ମାନେ ଟଙ୍କା ନେଇଥିବେ ତାଙ୍କ ନାଁ ଏଇ ଜାଗାରେ ଆପଣମାନେ ମେନସନ୍ କରିଦେବେ। ତାପରେ ଏଇ ଜାଗାରେ ଆରମ୍ଭ ପ୍ରସ୍ତାବ ନମ୍ବର 2ରେ ଆପଣମାନେ ଦେଖୁନ୍, ମୁଇଁ ଏଇଟା ଏବେ ସ୍ପିଡ଼ରେ ଆପଣମାନଙ୍କୁ କହିଦେଉଛେଁ, ଯେହେତୁ ମୁଇଁ ଆଗରୁ ଏକା ଆପଣଙ୍କୁ ରେଜୁଲେସନ୍ ଦେଇଛେଁ। ଆପଣମାନେ ଏଇ ରେଜୁଲେସନ୍ଟା ଯାହା ବି ମୁଇଁ ଲେଖୁଛେଁ, ଆପଣମାନେ ଯଦି ଭୁଲି ଯାଉଛନ୍ ତାହେଲେ ଡଟ୍ ଖାତା ଧରିକି ବସିକରି ମୁଇଁ ଯାହା ବି କହିଲି ଆପଣମାନେ ଲେଖି ପକଉନ୍, କିଛି ଭୁଲ ନି ହୁଏ। ଯଦି ମିଷ୍ଟେକ୍ ହେବା ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜନେଇ ପାରବେ। ପ୍ରସ୍ତାବ ନମ୍ବର 2 ଦେଖୁନ୍, ଦୁଇ ଜଣଙ୍କ ନାମ ମେନସନ୍ କରିଦେବେ। ବ୍ୟବସାୟ ପାଇଁ ଆମ UGB କି SBI ଯେନ୍ ଆକାଉଣ୍ଟ ଖାତା ଥିବା ସେନ ଲେଖିଦେବେ ଆକାଉଣ୍ଟ ନମ୍ବର ଏତ୍କିରୁ ଆମେ 30,000 ଟଙ୍କା 2% ଋଣ ମାଧ୍ୟମରେ ନେଇ ଏକ ବ୍ୟବସାୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ସମସ୍ତ ମାଙ୍କ ସହମତିରେ ତାଙ୍କୁ 30,000 ଟଙ୍କା ଦିଆଗଲା। ତାପରେ ଦେଖୁନ୍, ଇତାର ପରେ ଆମେ ପ୍ରସ୍ତାବ ନମ୍ବର 3 ଦମା। ହେଲା, ସେ ଟଙ୍କାଟା ନେଇକରି ସେମାନେ କାଣା ବିଜନେସ୍ କରିବେ, ଫେର୍ ଆଉ ଥରେ ଆମେ ଏଥି ମେନସନ୍ କର୍ମା ରେଜୁଲେସନ୍ରେ। ତ ଆମେ ଏଠି ଲେଖ୍ମା ପ୍ରସ୍ତାବ ନମ୍ବର 3। ପ୍ରସ୍ତାବ ନମ୍ବର 3ରେ ଆମେ ଲେଖ୍ମା, ଉକ୍ତ ଟଙ୍କାଟିକୁ ସେମାନେ 6 ମାସ ଭିତରେ ପରିଶୋଧ କରିବାକୁ କହିଲେ। ପ୍ରସ୍ତାବ ନମ୍ବର 4 ଦେମା, ତାଙ୍କ କଥାରେ ସମସ୍ତେ ସହମତ ହୋଇ ଶେଷରେ ସଭା ସାଙ୍ଗ କରାଗଲା। ହେଲା, ଆପଣମାନେ ଏଇ ଜାଗାରେ ତାପରେ ଯାହା ବି ଲେଖିବେ, ଆପଣମାନଙ୍କ ଯାହା ବି ଡିସ୍କସନ୍ ହେଇଥିବା ଆପଣମାନେ ରେଜୁଲେସନ୍ ଅଚିନ୍ତା ଲେଖିପାରିବେ ନିଜେ। ତାର୍ମାନେ ଏଇଟା ଏନ୍ତା ଲେଖିଲେ ଯା ବୋଲିକରି ଆପଣମାନେ ଭାବୁନ୍, ସେଟା ଆପଣମାନେ ଲେଖିଲେ ଯେ ମିଟିଂରେ ଦ୍ୱାରା ତାମାନେ ଏଇ ଆଲୋଚନାଟା ହେଇଥିଲା ବୋଲି ଆପଣମାନେ ଜାଣିପାରିବେ ବୋଲି ଗୋଟେ ରେଜୁଲେସନ୍ ଜେରକ୍ସ ରେଜୁଲେସନ୍ କରାଯାଏସି। ତ ଆପଣମାନେ ଜାଣିଲେ, ଲାଷ୍ଟରେ ଆପଣମାନେ CRP ଭଉଣୀମାନେ ନିଜେ ନିଜର ସିଗ୍ନେଚର୍ ଦେବେ, ସିଲମୋହର ପିଟି ଦେବେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଜଣାବାଟା ନି ଭୁଲବେ ଫ୍ରେଣ୍ଡସ୍। ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ବି କରିଦେବେ। Thanks for watching.